ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଫେର୍ ଗୋଟେ ନ୍ୟୁ ଆଣ୍ଡ ପ୍ୟାରା ସା ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେ ମୁଇଁ ସୁଚିତ୍ରା। ତ ଫ୍ରେଣ୍ଡ, ଟାଇମ୍ ହେଇଗଲାନ 9:30। ଆଉ ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେଁ। ଆଉ ମୁଇଁ ଭାବଲି କି ଆଜିଟା ଆପଣମାନଙ୍କର ସାଙ୍ଗେ ଫାଷ୍ଟ ଝଲକରେ ଟିକେ କଥା ହେଇଯାଏସି ବୋଲି ଭାବଲି। ଆଉ ବହୁତ ଲୋକ୍ କମେଣ୍ଟ କରୁଛନ୍ ଯେ ଦିଦି, ତମର ସବୁ ବ୍ଲଗ୍ ଭଲ୍ ଲାଗ୍ସି ବୋଲି। ହେଲେ ସତରେ କାଣା ବ୍ଲଗ୍ ମୋର୍ ସବୁ ଭଲ୍ ଲାଗ୍ସି ଆପଣମାନକେ? ମତେ ତ ଲାଗବାର୍ ନି ଭଲ୍ ଲାଗୁଥିବା ବୋଲି। ମୁଇଁ ତ ଖାଲି ଟାଇମ୍ ହଉ ଆଉ ବୋଲିକରି ଅଗ ବଗ ଯାହା ବି ଦେଖେଇ ଦେସି ଆପଣମାନକେ ଆର୍ ସେୟାର କରିଦେସି। ମୁଇଁ ଭାବବାର୍ ନି, ଭାବି ବି ନି ପାରବାର୍ ଯେ ନିକେ ଆପଣମାନକେ ମୋର୍ ବ୍ଲଗ୍ଟା ଭଲ୍ ଲାଗୁଥିବା ବୋଲି। ହେଲେ ନିକେ ଆପଣମାନେ ଯଦି କହୁଛନ୍ ବେଲେ ସେଥିର୍ ଲାଗି ମେନି ମେନି thanks, ବହୁତ ବହୁତ ଆପଣମାନକେ ଧନ୍ୟବାଦ ହୃଦୟନୁ। ଆଉ ତ ଫ୍ରେଣ୍ଡ, ପ୍ଲିଜ୍ ଭିଡ଼ିଓଟା ଷ୍ଟାର୍ଟ କରବାର ପୂର୍ବରୁ ଲାଇକ୍ ଗୋଟେ ନିହାତି କରବେ ଭିଡ଼ିଓଟା ଭଲ ଲାଗ୍ବା ହେଲେ। ଆଉ ଫ୍ୟାମିଲି ଫ୍ରେଣ୍ଡ ଯେତେ ବି ରିଲେଟିଭ୍ ଅଛନ୍, ବନ୍ଧୁବାନ୍ଧବ ସମସ୍ତଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ, ନିହାତି ସବସ୍କ୍ରାଇବ୍ କରିବେ। ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଫ୍ରେଣ୍ଡ, ଦେଖ ରେ ବେଟା, ଦେଖୁନ୍ କେତେଟେ ବଦମାସ ହଉଛି ଲଗ୍ନା ମା ଖାଲି ଭୁରକୁଟିନ। ହାଇ କରିଦେ। ଆମେ ଗାଁ ଯିମୁ ବୋଲୁଛେ। ଆର୍ ଗାଁ ଯିବାର୍ ଲାଗି ସେ ନୂଆଟା ବୋଲିକରି ରେଡ଼ି ହେଇଛେ, ଲିପଷ୍ଟିକ୍ ଫିପଷ୍ଟିକ୍ ପୁରା ବୋବାଲ କରି ମାରି ଦେଇଛେ ଟୁଣେ ବେଲେ ନିକେ ବସ୍ତି ଯିବାର୍ ଲାଗି ମୋର୍ ମା ଘର ଗାଁ ଠିକପାଲି ଯିମୁ, ଠକପାଲି ଯିମୁ ବୋଲଛେ। ତ ଫ୍ରେଣ୍ଡ, ଆଉ ସେ ତୁତ ଫଲ୍ ଯେନ୍ ଭିଡ଼ିଓ ନେ ଦେଖଲା, ସେ ନିକେ ହେଥିର୍ ଲାଗି ଖାଲି ବାରମ୍ବାର କହୁଛେ ଯେ ମୁଇଁ ସେ କିଡ଼ା ଖାଇବି, କିଡ଼ା ଖାଇବି ବୋଲି। ତ ଫ୍ରେଣ୍ଡ, ମୁଇଁ ତାହାକେ ଭୁରତେ ଭୁରତେ ଚାଲିଛେଁ, ଆଉ କାଣା କରିଯିବି। ତ ଫ୍ରେଣ୍ଡ, ଆଉ କେତେ ବକର ବକର ହେବି, ପ୍ଲିଜ୍ ସ୍କିପ୍ ନାଇଁ କରବେ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ନିହାତି ଦେଖିବେ। ତ ଫ୍ରେଣ୍ଡ, ଚାଲୁନ୍ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏଟା ଟାଇମ୍ 10 ହେଇଯାଉଥିଲା ନା, ଆଉ ନିନି ମୁଇଁ ମୋର୍ ମା ଘର ଯାଉଛୁଁ। ପାଣି ପୁଣା ଜୁରେ ଆନିଦେଲୁ, ବାସି ଭାତ ଟିକେ ଥିଲା, ଦେଲ୍ ଆଉ ଭଜା ଟିକେ ଖାଇ ଖୁଆ ଦେଲୁ ଦୁଇ ମା ଝି। ଆଉ ଏଟା ଦେଖୁନ୍, ଯାଉଛୁଁ ରାସ୍ତାତି, ତ ନିନି ଚାବି ପକେଇ ଦଉଛେ। ତ ବାଟେ ଯେନ୍ଟା କି ଯାଉଥିଲୁ ଆଉ ତୁତ ଗଛ ପଡ଼ଲା, ତ ଲଗ୍ନା ମାକେ ସେ ତ କିଡ଼ା ଖାଇମି ବୋଲି ଜବରଦସ୍ତି ଜିଦି କରୁଥିଲା, ତ ତାକେ ଟିକେ ଭଲିଆ ତୁଲି ଦେଲି। ଆର୍ ଇହାଦେ ସରିଗଲାନ, ଯେତ୍କି ବେଲେ ବେଶୀ ଫଲଲା ସେତ୍କି ବେଲେ ଆମେ ସୋର୍ ନି ପେଇ ତୁତ ଗଛ ଅଛେ ବୋଲିକରି। ତ ଫ୍ରେଣ୍ଡ, ଫାଇନାଲି ଦେଖୁନ୍ ଘର ପହଞ୍ଚି ଗଲୁ। ଦ୍ୱାରେ ଶୁଖା ଯାଇଥିଲା ମହୁଲ, ଆଉ ଏଇଟା ମୋର୍ ବଡ଼ମା ଘର ମହୁଲ। ଆମର୍ ଗଛ ବି ଅଛେ ଯେ ନି ପଡ଼େ, ଏନ୍ତା ମଦାଙ୍ଗ ହେଇଗଲା, ସେଥିର୍ ଲାଗି ନି ପଡ଼େ। ଦୁଇଟା କି ତିନିଟା ଗଛ ଅଛି ଆମର ବି। ତ ଦେଖୁନ୍, ଏଟା କାଲି ଆନଲାଟା ଆଉ ଏଟା ଆଜି ଆନଲାଟା, ତାର୍ ମାନେ 2 ଦିନର ଭିତରେ କ୍ଲିୟର ଶୁଖି ଯାଏସି, ତାରପରେ ବିକ୍ରି ହେସି। ତ ଫ୍ରେଣ୍ଡ, ଦେଖୁନ୍, ଏଟା ମୋର୍ ମା ଲାଗି ବାଲ୍ଟି ଦୁଇଟା ନେଇକରି ପାଣି ଦୁହାରଲି। ଆଉ ମୁଡ଼ମୁଡ଼ା ଛଡ଼ାଲା, ତାହାକେ ତେଲ ଫୁଲ ମଖେଇଦେଲି ହାତେ ଗୁଡ଼େ। ଆଉ ଏଟା ଟିକେ ମୁଇଁ ଶୁଇଥିଲି 2 ବଜା ତକ୍, ଆଉ ଖୁରିଗିନା ମାନେ ମାଜି ସାରିଲି। ଏଟା ଦେଖୁନ୍ ପଲେଇ ଆଉଛେଁ, ଯେନ୍ଟା କି ଆମର ମାଟି ମାତା ଗୁଡ଼ିର ପଡ଼ଲା। ତ ଫ୍ରେଣ୍ଡ, ଉସ୍କି କରି ମୁହଁ ଟିକେ ଧୋଇଲି ଆର୍ ପଲେଇ ଆଇଲି ଭଲିଆଟା ନ। ତ ଦେଖୁନ୍ ଫ୍ରେଣ୍ଡ, ଏଟା ପହଞ୍ଚି ଗଲି ଯେତେବେଲେ, ତ ନିନି ତାର ବାପାର କପଡ଼ା ଲତାକେ ଘିଚୁଛେ। ତ ମୁଇଁ ଘିଚମି ବଇଲି ଆରୁ ଘିଚୁଥିଲି ଯେ ସେ କାନ୍ଦଲା, ମୁଇଁ ଘିଚମି ମୋର୍ ବାପାରଟା ବଇଲା। ଆଉ ଦେଖୁନ୍, ଏଟା ଇ ଟାଇମ୍ରେ ମ୍ୟୁଟ୍ କରିଦେଲି, ତ ସେ କାନ୍ଦୁଥିଲା, ଏଟା ରଖିଦେ ରଖିଦେ ବୋଲିକରି। ତ ଫ୍ରେଣ୍ଡ, ଦେଖୁନ୍, ଏଟା କପଡ଼ା ଲତା ସବୁ ଘିଚି ପକାଲୁ ଆଉ ଘରକେ ତାଲା ଖୋଲିକରି ଏଣ୍ଟ୍ରି ମାରଲୁ। ତ ଫ୍ରେଣ୍ଡ ମାନେ, ଆଉ ଦେଖୁନ୍, ବାସି ତାର୍ ମାନେ ଯେତେ ବି ଖୁରିଗିନା ଥିଲା ମଜା ଘଷା କରଲି। ଆଉ ତାରପରେ ଲାଷ୍ଟକେ ଅନ୍ଧାନ ବସାଲି, ଯେତେବେଲେ ନିନିର ବାପା ଫୋନ୍ କଲେ ଆର୍ ଆଜି ବି ମୁଇଁ ଯିବି ଘର ବଇଲେ। ତ ଆମର ପାଖକେ ଥିଲେ, ଯେନ୍ଟାକି 10-12 କିଲୋମିଟର, ତ ସେଥିର୍ଲାଗି ତାକର୍ ସେ ଯେନ୍ ଅଛନ୍ ଆବଡା ଠାନ୍କେ ଯିବାର୍ ଲାଗି ତାର୍ ମାନେ ଦୁରିଆ ପଡ଼ବା, ସେଥିର୍ଲାଗି ସେମାନେ ଆମର୍ ଘରକେ ପଲେଇ ଆସିଲେ। ତ ଫ୍ରେଣ୍ଡ, ଦେଖୁନ୍, ଏଟା ଚାଉଲ ପାଛରିଲା ବେଲେ ଖୁଦ୍ ବାହାରିଲା। ତ ମୁଇଁ ଲଗ୍ନା ମାକେ କହୁଥିଲି କି ଚାଉଲ ଖୁଦକେ ଟିକେ ରଖିଦେ, କୁକୁଡ଼ା ଖାଇବା ଜରି ଗୁଟେ ଥି ବୋଲି। ତ ଲଗ୍ନା ମାକେ ଦେଲି। ତ ଫ୍ରେଣ୍ଡ ମାନେ, ମୁଇଁ କିଛି ଆପଣମାନକେ ତ ଭଲ୍ ଭିଡ଼ିଓ ଦେଇ ନି ପାରବାର୍, ଅଲୁଆ ଜଲୁଆ କାମ ଚଲେଇ ଦଉଛେଁ, ସେଥିର୍ ଲାଗି I am sorry friend ମାନେ। ଆର୍ କାଣା କରବି, ମୋର୍ ପାଖେ ଇହାଦେ ପଇସା ପତ୍ରର ବି ପ୍ରୋବ୍ଲେମ୍, ତ କିଛି ମୁଇଁ ଭଲସେ ରେସିପି ବି ଦେଇ ନି ପାରବାର୍, କଷ୍ଟେ ମଷ୍ଟେ ଚଲବାକେ ପଡୁଛେ। ଆଉ ଲଗ୍ନାର ବାପା ଯାଇଛନ୍ ଯେ ତ ଇହାଦେ ପଇସା ନି ଆନବାର୍ ତାଲେ, ମାସ ପୁରଲେ ସେ ପଇସା ଆନବେ, ସେତ୍କି ବେଲେ ହେତ୍କେ ମୁଇଁ ଟିକେ ରେସିପି ସେୟାର କରମି। ଆପଣମାନେ କହୁଛନ୍ ରାଇସ୍ ବଡ଼ି ବନାହା, ଏଇ ବଡ଼ି ବନାହା ବୋଲିକରି, ହେଲେ ଆପଣମାନଙ୍କର କମେଣ୍ଟରେ ରକ୍ଷା କରି ନି ପାରବାର୍ ଆର୍ ମୁଇଁ ରେସିପି ଦେଇ ନି ପାରବାର୍। ଯାହା ଯେନ୍ଟା ଯାତେ ଖାତା ଭାଜି କାଞ୍ଜି କରି ବି ରେସିପି ଗୁଟେ ଅଧେ ଦିନକେ ଦଉ, ଦିନକେ ନି ଦେଲେ ବି କେତେ ଦିନେ ଥରେ। ଦେଖୁନ୍, ଇଟା ଲିମ୍ପି ତାର ଦେଲି ପୂର୍ବ ଭିଡ଼ିଓ ମାନକେ, ତାରପରେ ଏନ୍ତା ଦେଲି, ଆଉ କିଛି ଭଲ୍ ରେସିପି ତାର ମାନେ ସେୟାର କରି ନି ପାରବାର୍। ତ ଫ୍ରେଣ୍ଡ, ଦେଖୁନ୍, ଇ ଟାଇମ୍ରେ ନା ମୋର୍ ଲଗ୍ନା ମାକେ ଦେଖିପାରୁଥିବେ, ତାର୍ ନଟଙ୍କି କେନ୍ତା ଦେଖୁନ୍। ଆଉ କେତେ ଏନ୍ତା ବଦମାସ ହେବାରଟା ବହୁତ କଷ୍ଟରେ ଲାଗ୍ସି। ଆଉ ଲଗ୍ନା ମା ଛୁଆ ବେଲନୁ ଗଞ୍ଜ ଡେକ୍ଚି ଯାହା ପାଇବା ଖାଲି ଇ ଧନ୍ଦା ନା। ତ ଏଇଟା ସେ ଯେନ୍ ସାଉଥ ଆଫ୍ରିକାର ଗୋଟେ ସେ ପିଲା ଗୋଟେ ଯେନ୍ ତାର ମୁହଁ କାନ ଅଣ୍ଡା ଭଳିଆ ଦିଶିଆ ତେଙ୍ଗା ତେଙ୍ଗା କରି ଗୋଟେ ନି ବନାସି, ସେ ପ୍ରାୟଟା ସେ ଏନ୍ତା ତାର ମାନେ ତେଙ୍ଗେ ତେଙ୍ଗେ କରୁଛେ ସଦାବେଲେ। ଯାହାର ପାଖେ ଦେଖିଲେ, ମୋର୍ ବାପା ଠାନେ ଦେଖିଲେ ବି ତେଙ୍ଗେ ତେଙ୍ଗେ କରୁଛେ। ତ ଫ୍ରେଣ୍ଡ, ତାର ମଜା ମସ୍ତି ଟିକେ ଦେଖି ପକଉନ୍। ସୋ ଫ୍ରେଣ୍ଡ ମାନେ ଦେଖୁନ୍, ମା ଝିଅ ଟିକେ ଗେଲ ହେଇ ଦଉଥିଲୁ ଆଉ ଲଗ୍ନା ମା କେତେ ଢେର ସାରା ପପି ଦଉଛେ ମତେ। ତ ବହୁତ ଖୁସି ଲାଗ୍ସି ଏନ୍ତା କଲେ। ଆଉ ଏତେ ଦିନ ତ କହୁନ୍ନି ଛୁଆ ପିଲା ନି ଥିଲେ ଯାହାର ଯେ ମୁଇଁ ଜାନିଛେ କେତେ ଭୁକ୍ତିଛେଁ ଯେ 10 କେତେ ବର୍ଷ, ହଁ, 10 ବର୍ଷ ପାଖାପାଖି। ତ ଫ୍ରେଣ୍ଡ ଦେଖୁନ୍, ପପି ଦଉଛେ ଢେର ସାରା, ମୁହଁ କାନକେ ଟାମଡୁଛେ, ଗେଲ କରୁଛେ। ଆଉ ମୋର୍ ଲଗ୍ନା ମା କୁନୁଆ ବି ଆସନ୍ ଯେନ୍ ବି କାହାକେ ଅକଲିଆନି ବାରେ ସମସ୍ତଙ୍କର ମୁହଁ କାନକେ ଟାମଡୁଥିବା, ନାକକେ ଘିଚୁଥିବା, କାନକେ ଘିଚୁଥିବା, ଏନ୍ତା କରସି। ତ ବହୁତ ଭଲ୍ ଲାଗ୍ସି। ସମସ୍ତେ କହୁଥିଲେ ଛୁଆଟା ଜଲ୍ଦି ମିଶି ଯାଏସି ଗା ନନି ବୋଲିକରି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଯେନ୍ ଗରମ ଫୁଡ଼ା କି ବ୍ରଣ ବାହାରିଛେ ଯେ ମୁଁ କହିନି ପାରେ, ଏନ୍ତା ଟଣ୍ଟି ସାରା ଏନ୍ତା କପାଲେ କପାଲେ ବହୁତ ହେଇଯାଇଛେ। ଏଇଟା ଖାଲି ମୁଇଁ ଗୁଟେ ଦେଖଉଛେଁ। ତ ଏଇଟା ଏଇ ଟାଇମ୍ରେ ମୋର୍ ବାପା ବି ଆସିଲେ। ତ କାଟିଦେମି ମା ତୋର୍ ଘାକେ, କାଟିଦେମି ମା ତୋର୍ ଘାକେ ବୋଲୁଥିଲା। ତ ହେତ୍କି ମୋର୍ ବାପା ନେଇ କାଟ, ଘାଉ ବାହାରିଛେ ତୋର୍ ମାକେ ବୋଇଲା କେତ୍କେ ଚୁପ୍ ପଡ଼ଲା। ତ ଦେଖୁନ୍ ତାର୍ ନଟଙ୍କି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଯେନ୍ଟା ଆମର୍ ଗାଁ ପାଖରେ ଯେନ୍ ଇନୁ ଦୁକାନନୁ କିଣି ଆନଲି ମାଂସ, ବ୍ରଏଲର ମାଂସ 50 ଟଙ୍କା। ଲଗ୍ନାର ବାପା ଆସ୍ମି ବଇଲାକେ ଆଉ ମୋର୍ ପାଖେ ପଇସା ପୋସି ବି ନି ଥାଇ, 200 ଟଙ୍କା ଗୋଟେ ପଠେଇଦେଲେ, ଫୋନ୍ପେ କରିଦେଲେ। ତ 50 ଟଙ୍କାର ମାଂସ ଘିନଲି ଆଉ ରାନ୍ଧି ରୁନ୍ଧା ଦେଲି। ଦେଖୁନ୍, ଭାତ, ଦେଲ୍ ଆଉ ଆଲୁ ମାଂସ ଝୋଲ। ତ ଫ୍ରେଣ୍ଡ, ଆମେ ଏଇଟା ନିନିର ବାପା 10:30କେ ଆସିଲେ ରାତି, ତ ଆମେ ଖାଇ ଦେଇଥିଲୁ ନ ଦୁଇ ମା ଝି। ତାର୍ ମାନେ କେତେ ଭୁକେ ରହିଥିମୁ, ଆଉ ବେଲାନେ ଟିକେ ଜଲ୍ଦି ଭାତ ଖାଇ ଦେଇଥିଲୁ, ସେଥିର୍ଲାଗି ବି ଭୋକ ଲାଗୁଥିଲା। ତ ଦୁଇ ମା ଝି 8 ବାଜେ ଲାଗି ଖାଇ ଖୁଆ ଦେଲୁ ଆଉ ଜୁଗୁଲୁ ଯେ ପୁରା 10:30 ହେଲା। ତ ଫ୍ରେଣ୍ଡ ଦେଖୁନ୍, ଲଗ୍ନା ମା ଆଉ ମୋର୍ ଲାଗି ଭାତ ଦେଲ୍ ଆଉ ଆଲୁ ମାଂସ ଝୋଲ ବାଢ଼ି ପକାଲି। ଆଉ ଦେଖୁନ୍, ଏଇଟା ଟିକେ ଝିଲମିଲାଲା ଭଳିଆ ଲାଗୁଛେ, କେନ୍ଥିଲାଗି ବେଲେ ଏଇଟା ନିକେ ପରଛିନେ ଭାତ ଖାଉଛୁଁ ବାଡ଼ ଦୁଆର ପାଖେ ସାମ୍ନା ଥି ବସିକରି। ତ ଆଉ ତ କିଛି ଭିଡ଼ିଓ କରବାର ସୁବିଧା ଏନ୍ତା ନେଇନ, ଘରର ତାର୍ ମାନେ ଏଇଟା ଠିକ୍ ନେଇନ ଭିଡ଼ିଓ କରବାର୍ ଲାଗି, ସେଲ୍ଫି ଷ୍ଟିକ୍ ରଖବାର୍ ଲାଗି। ସାଇଡ଼୍କେ ଖଟ୍ ଅଛେ ଯେନ୍ଟା ଶୁଇସୁଁ, ଆଉ ପଛଆଡ଼େ କୁକୁରା ଢୁକିଛେ। ତ ଏଇଟା ଖାଇ ପକଉଛୁଁ। ତ ଲଗ୍ନା ମା ଚିକେନ୍ ଦେ, ଚିକେନ୍ ଦେ ବୋଲୁଛେ, ଆଉ ମୁଇଁ ଆଲୁ ଖାଉଛେଁ। ମତେ ଆଲୁ ଆଉ ଚିକେନ୍ ଝୋଲ ବହୁତ ଭଲ୍ ଲାଗ୍ସି। ବେଲେ ଆଲୁ କଷି ହେଇଥିସି ମସ୍ତ, ମସଲା କସଲା ସବୁ ନୁନ୍ ମିର୍ଚା ଭେଦିଥିସି, ବହୁତ ଭଲ୍ ଲାଗ୍ସି। ତ ସେଟା ଖାଉଥିଲି। ତ ଫ୍ରେଣ୍ଡ, ଆଉ କିଛି ଭିଡ଼ିଓଟା ସୁଟ୍ କରି ନାଇଁ ପାରିଲି ନା ଦିନ ସାରା, ତ ଯେହେତୁ ମୋର୍ ମା ଘରତେ ରହିଲି ବୋଲି ତ ଆଉ କିଛି ଭିଡ଼ିଓ ସୁଟ୍ କରି ନି ପାରି। ଆଉ ହେ ପାଖେ ସେଲ୍ଫି ଷ୍ଟିକ୍ ନେଇଥିଲେ ବି କରିଥିତି, ଯେନ୍ ଯେନ୍ କାମ କବାର୍ କଲି, ହେଲେ ନି ନେଇ। ଆଉ କାଣା ହେଇଛି କି ମୋର୍ ଦାଦା ଘର ବାବୁ ମୋର୍ ନେଲା ମୋବାଇଲକେ, ହେତ୍କେ ଦେଖଲା, କାଣା କାଣା ସର୍ଚ୍ଚ ମାରିକରି ୟୁଟ୍ୟୁବ୍ ନେ କାଣା ଦେଖଲା, ତ ଏନ୍ତା ଟାଇମ୍ ପାସ୍ ହେଇଗଲା। ତ ମୁଇଁ କିଛି ଆଉ ଭିଡ଼ିଓଟା କରି ନି ପାରିଲି ନ। ଫ୍ରେଣ୍ଡ ମାନେ, ପ୍ଲିଜ୍ ଆପଣମାନେ ମାଇଣ୍ଡ ନି କରବେ, ଜତା ଖତା ଖାଇବାରଟା ଏଇଟା ସେଟା ଦେଖିକରି ଟାଇମ୍ ଆଡ଼ଜଷ୍ଟ କରି କରି ଆମର ଟାଇମ୍କେ ୱେଷ୍ଟ କରୁଛେ ବୋଲିକରି। ଆଉ କାଣା କରିବି, ପରିସ୍ଥିତି ମୋତେ ବାଧ୍ୟ କରୁଛେ ଏଇଟା ସେଟା ଦେଖାବାର୍ ଲାଗି, ଜତା ଖତା ଭିଡ଼ିଓ ଆପଣମାନକେ ସେୟାର କରବାର୍ ଲାଗି। ତ ଫ୍ରେଣ୍ଡ, ଆଉ ଏତ୍କି ବାସ୍ କହିବାର ଥିଲା। ତ ଫ୍ରେଣ୍ଡ, ଆଉ କେତେ ବକର ବକର ହେବି, ଭିଡ଼ିଓଟା ବି ଲାଷ୍ଟ ହେଇଗଲାନ ଭଏସ୍ ରେକର୍ଡ଼ ଦେବାରଟା। ତ ଫ୍ରେଣ୍ଡ, ଭିଡ଼ିଓକେ ଇନ ଏଣ୍ଡ କରସିନ। ଦେଖା ହମାର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଥି, ସେ ତକ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରେନ୍, ବାଏ, ଟେକ୍ କେୟାର, ଜୟ ହିନ୍ଦ, ଜୟ କୋଶଲ, ଜୟ ଓଡ଼ିଶା, ଜୟ ଭାରତ।